ହ୍ୟାଲୋ ଫ୍ରେଣ୍ଡସ୍, ତାରାତାରିଣୀ ମନ୍ଦିର, ଯାହା ଓଡ଼ିଶାର ବ୍ରହ୍ମପୁରଠାରୁ 29 କିଲୋମିଟର ଦୂରରେ ଥିବା ଋଷିକୁଲ୍ୟ ନଦୀ ତଟରେ ସ୍ଥିତ ପୂର୍ଣ୍ଣଗିରି ପର୍ବତରେ ରହିଛି। ମାନ୍ୟତା ଅନୁସାରେ ତାରାତାରିଣୀ ଶକ୍ତିପୀଠ ଥିବା ସ୍ଥାନରେ ମାତା ସତୀଙ୍କର ଦେହର ସ୍ତନ ଅଂଶ ପଡ଼ିଥିଲା। ଏଇଥିପାଇଁ ଦେବୀ ସତୀଙ୍କୁ ଏଇଠାରେ ମା ତାରାତାରିଣୀଙ୍କ ରୂପରେ ପୂଜା କରାଯାଇଥାଏ। କୁହାଯାଏ, ଏହି ଶକ୍ତିପୀଠ ଗୁଡ଼ିକର ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ତାରାତାରିଣୀ ଶକ୍ତିପୀଠ ମନ୍ଦିରର ଗର୍ଭଗୃହରେ ମା ତାରା ଏବଂ ତାରିଣୀ ନାମଧେୟ ଦୁଇଟି ଦେବୀଙ୍କର ପ୍ରତିମା ରହିଛି। ସେଥିମଧ୍ୟରୁ ତାରା ଦେବୀଙ୍କୁ ବିଦ୍ୟାର ଦେବୀ ସରସ୍ୱତୀ କୁହାଯାଇଥାଏ ଏବଂ ତାରିଣୀଙ୍କୁ ଦେବୀ କାଳୀଙ୍କ ରୂପରେ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଦେବୀ ତାରିଣୀଙ୍କୁ ଆଦିଶକ୍ତି ଦୁର୍ଗା ମଧ୍ୟ କୁହାଯାଇଥାଏ। ପଥରରେ ଖୋଦନ କରାଯାଇ ଦୁଇ ପ୍ରାଚୀନ ମୂର୍ତ୍ତିକୁ ସୁନା ଏବଂ ରୂପାର ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଏହି ମନ୍ଦିର ବାସ୍ତୁକଳା ପ୍ରାଚୀନ କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। ନବରାତ୍ରି ଏବଂ କିଛି ବିଶେଷ ଦିନରେ ଏଠାରେ ତନ୍ତ୍ରବିଦ୍ୟାର ଅନେକ ସାଧକ ଏହି ସ୍ଥାନରେ ସାଧନା କରିଥାନ୍ତି। ତାରାତାରିଣୀ ଏହି ଶକ୍ତିପୀଠର ସବୁଠାରୁ ରୋଚକ ବିଷୟ ଏହା ଯେ ଏହା ସେ ଚାରୋଟି ପ୍ରମୁଖ ତନ୍ତ୍ର ଶକ୍ତିପୀଠ ଗୁଡ଼ିକର ମଧ୍ୟରୁ ଗୋଟିଏ ଅଟେ। ବିଭିନ୍ନ ଧର୍ମଶାସ୍ତ୍ର ଗୁଡ଼ିକରେ ଏହି ଶକ୍ତିପୀଠ ଗୁଡ଼ିକର ମହିମାର ପ୍ରଭାବ ଉଲ୍ଲେଖ କରାଯାଇଛି। ଭାଗବତ ପୁରାଣ ଅନୁସାରେ ଶକ୍ତିପୀଠ ଗୁଡ଼ିକର ସଂଖ୍ୟା 108 ଅଟେ। ସେହିପରି କଳ୍କୀ ପୁରାଣରେ 26ଟି ଉଲ୍ଲେଖ କରାଯାଇଛି। ଶିବଚରିତ୍ରରେ ଏହାର ସଂଖ୍ୟା 51 ଥିଲାବେଳେ ଦୁର୍ଗା ସପ୍ତଶତୀ ଏବଂ ତନ୍ତ୍ର ଚୂଡ଼ାମଣିରେ ଏହି ଶକ୍ତିପୀଠ ଗୁଡ଼ିକର ସଂଖ୍ୟା 52 ଜଣାଯାଇଛି ଏବଂ ଏହି ସମସ୍ତ ଶକ୍ତିପୀଠ ଗୁଡ଼ିକରୁ ତାରାତାରିଣୀ ଶକ୍ତିପୀଠ ଅନ୍ୟତମ ଅଟେ। ପୌରାଣିକ ମତ ଅନୁସାରେ ଯେଉଁ ଚାରିଟି ପ୍ରମୁଖ ଶକ୍ତିପୀଠକୁ ତନ୍ତ୍ର ରୂପରେ ଜଣାଯାଇଥାଏ, ସେଥିମଧ୍ୟରୁ ବ୍ରହ୍ମପୁରର ମା ତାରାତାରିଣୀ ଶକ୍ତିପୀଠ ବା ସ୍ତନପୀଠ ଅନ୍ୟତମ ଅଟେ। ଦ୍ୱିତୀୟ ଶକ୍ତିପୀଠ ଜଗନ୍ନାଥ ମନ୍ଦିର ପରିସରରେ ସ୍ଥିତ ବିମଳା ଶକ୍ତିପୀଠ ଅଟେ। ତୃତୀୟ ଗୁଆହାଟୀର କାମାକ୍ଷା ଶକ୍ତିପୀଠ ଏବଂ ଶେଷରେ ବା ଚତୁର୍ଥରେ କଲିକତାର ଦକ୍ଷିଣ କଲିକା ଶକ୍ତିପୀଠ ଅଟେ। ଏହି ଚାରୋଟି ଶକ୍ତିପୀଠ ଗୁଡ଼ିକୁ ଆଦି ଶକ୍ତିପୀଠ କୁହାଯାଇଥାଏ। ସୋ ଫ୍ରେଣ୍ଡସ୍, ଆଶା କରିବି ଆପଣ ଏହି ଶକ୍ତିପୀଠ ବିଷୟରେ କିଛି ନା କିଛି ଜାଣିପାରୁଥିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।